ବିସ୍ତୃତ ଭାବରେ କ'ଣ ଥିଲା ପୋଲିସର ଅପରେସନ, କିଭଳି ଭାବରେ ମୁଭ୍ କରାଯାଇଥିଲା ସ୍ୱତନ୍ତ୍ର ଟିମ୍ ଗୁଡ଼ିକୁ ବିଭିନ୍ନ ଜାଗାକୁ, କିଭଳି ଭାବରେ ଟେକ୍ନିକାଲ ସର୍ଭେଲାନ୍ସ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିଥିଲା। ଡିସିପି ପ୍ରତୀକ ସିଂ ହୁଅନ୍ତୁ, କଟକ ଡିସିପି, ବା ଯେଉଁ ଆଇଆଇସି ଦୁଇ ଜଣଙ୍କ କଥା କହିଲେ, ବାଦାମବାଡ଼ିର ଆଇଆଇସି ଏବଂ ଚାଉଳିଆଗଞ୍ଜର ଆଇଆଇସି, ଦୁଇ ଜଣ ମଧ୍ୟ, ଦୁଇ ଜଣଙ୍କୁ ଯେତେବେଳେ ଜିରୋ ଡାଉନ୍ କରାଯାଇଥିଲା ଆନ୍ଧ୍ର ତେଲେଙ୍ଗାନାକୁ, ଏଇଠିକି ଯାଇଥାଇପାରେ। ତାପରେ ଦୁଇଟି ଟିମ୍କୁ, ଗୋଟେ ଟିମ୍ 11 ତାରିଖରେ ପହଞ୍ଚିଲା ଏବଂ ଗୋଟେ ଟିମ୍ 12 ତାରିଖରେ ପହଞ୍ଚିଲା। ଏବଂ ଏସବୁ ଭିତରେ ୟାକୁବର ନାଁ ନେଇଛନ୍ତି, ସଲ୍ଲୁ ଓରଫ ୟାକୁବ ଖାନ, ଯିଏ ତା ପୂର୍ବରୁ, ତା ପୂର୍ବ ଦିନ ଯେଉଁଦିନ ତାକୁ ଗିରଫ କରାଗଲା, ପୋଲିସ ତା ହିଫାଜତକୁ ନେଲା, ତା ପୂର୍ବ ଦିନ ନ୍ୟୁଜ୍ 7 କ୍ୟାମେରା ଟିମ୍ ସମ୍ମୁଖରେ ଅନେକ କିଛି ତଥ୍ୟ କହିଥିଲା, ଯାହାକୁ ନେଇକି ଅନେକ କିଛି ତାଠୁ ଆଉ କିଛି ତଥ୍ୟ ହାସଲ କରାଯାଇପାରେ। ଏବଂ ୟାର କେତେ ଗୁରୁତ୍ୱପୂର୍ଣ୍ଣ ହାତ ଅଛି ବା ଇଏକୁ ନେଇକି ଗୋଟେ ବଡ଼ ସଂକେତ ମିଳିଥିଲା ପୋଲିସକୁ। ଦୀପକ ସେଦିନ ତାଙ୍କ ସହିତ କଥା ହେଇଥିଲେ ୟାକୁବ ସାଙ୍ଗରେ ହିଁ। ଦୀପକ ଆମ ସହିତ ରହିଛନ୍ତି ବର୍ତ୍ତମାନ। ଦୀପକ, ସେଦିନ ଯେତେବେଳେ ରାତିରେ ହଠାତ୍ କିନି ୟାକୁବ ଆମ କ୍ୟାମେରା ଟିମ୍ରେ ଏକ୍ସକ୍ଲୁସିଭ ଭାବରେ ଆସିଥିଲା, ତା ମୁହଁ ଦେଖିକି ନିଶ୍ଚିତ ଭାବରେ ଇଏ ତା ବଡି ଲାଙ୍ଗୁଏଜ ଯେଉଁଭଳି ଭାବରେ କହୁଥିଲା ଏବଂ ଆପଣ ତା ସାଙ୍ଗେ କଥାବାର୍ତ୍ତା କରୁଥିଲେ, ଡରିକି କୋଉଠି ନା କୋଉଠି ଥିଲା, କୌଣସି ମୁହୂର୍ତ୍ତରେ କ'ଣ ହବ, ସିଏ ବି ତାର ଭବିଷ୍ୟତ ନେଇକି ସେ ସନ୍ଧିହାନ ଥିଲା, ଏକଥା ସ୍ପଷ୍ଟ ହଉଥିଲା। ଏବଂ ନିଜେ କହିଥିଲା ଯେ ସେ ପୋଲିସକୁ ସହଯୋଗ କରିବ, ଇଚ୍ଛା ପ୍ରକାଶ କରିଥିଲା ଆମ କ୍ୟାମେରା ସାମ୍ନାରେ। ଏବଂ ଗୋଟେ ବଡ଼ ଇଏ ସବୁ ଯୋଉ ପ୍ରକରଣ କମିଶନର କହୁଛନ୍ତି, ଯଦିଓ ସ୍ପଷ୍ଟ ଭାବରେ କହିନାହାନ୍ତି, କିନ୍ତୁ ୟାକୁ ଯୋଉ ତଥ୍ୟ ଦେଇଥିବ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ହାଇଦରକୁ ଧରିବାରେ ହେଇଥିବ, ଏଥିରେ ସନ୍ଦେହ ନୁହେଁ, ବିଲକୁଲ କରାଯାଇ ପାରିବନି।
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଯେତେବେଳେ ୟାକୁବ ଆସିକି ଆତ୍ମସମର୍ପଣ କରିଥିଲା ଚାଉଳିଆଗଞ୍ଜ ଥାନାରେ, ସେତେବେଳେ ପୋଲିସ ଗୋଟେ ନିଶ୍ଚିତ ଭାବରେ ବଡ଼ କ୍ଲୁ ପାଇଥିଲା ଏବଂ ସେଇ ୟାକୁବକୁ ପଚରାଉଚରା ସମୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ବୋଲି ଯାହା ପୋଲିସ କମିଶନର କହିଛନ୍ତି। ଏବଂ ବଡ଼ କଥା ହେଉଛି, ୟାକୁବ ଠାରୁ କିଛି ଲିଡ୍ ପାଇଥିଲା ପୋଲିସ, ମାନେ ୟାକୁବ କିଛି ଫୋନ୍ ନମ୍ବର ଦେଇଥିଲା, ଯେଉଁ ଫୋନ୍ ନମ୍ବରକୁ ସର୍ଭେଲାନ୍ସରେ ରଖିଥିଲା କମିଶନରେଟ୍ ପୋଲିସ।
ଆଜ୍ଞା।
ୟାକୁବ ଦେଇଥିବା ଫୋନ୍ ନମ୍ବରକୁ ଯେତେବେଳେ ସର୍ଭେଲାନ୍ସରେ ରଖାଯାଇଥିଲା, ସେତେବେଳେ ହାଇଦରର କିଛି କଲ୍ ଆସିଥିଲା ତା ପରିବାର ଲୋକଙ୍କୁ। ହାଇଦର ତରଫରୁ କିଛି କଲ୍ ଆସିଥିଲା, ହାଇଦରର ସହଯୋଗୀ ମଧ୍ୟ କିଛି କଲ୍ କରିଥିଲେ, ଯେଉଁମାନେ ହାଇଦରକୁ ସେଠି ସୁରକ୍ଷା ଦେଉଥିଲେ, ହାଇଦର ସେଠି ଯାହାର ଶରଣରେ ରହିଥିଲେ, ସେମାନଙ୍କ ତରଫରୁ ଗୋଟେ ମେସେଜ ଆସିଥିଲା ଯେ ହାଇଦର ସୁରକ୍ଷିତ ଅଛି। ହାଇଦର ବାବଦରେ ବିଶେଷ ତଥ୍ୟ ସେମାନେ ପରିବାରକୁ ଦେଇଥିଲେ, ହାଇଦର ସୁରକ୍ଷିତ ଭାବରେ ତେଲେଙ୍ଗାନାରେ ପହଞ୍ଚିଛି ବା ହାଇଦ୍ରାବାଦ ରୁରାଲରେ ପହଞ୍ଚିଛି।
ହୁଁ
ତେଣୁ ଏଇ ଯେଉଁ ଯେତେବେଳେ ସର୍ଭେଲାନ୍ସରେ ରଖାଯାଇଥିଲା, ଏଇ ଯେଉଁ ଫୋନ୍ରେ ଯେତିକି ମେସେଜ ଆସିଥିଲା, ସେଇ ମେସେଜକୁ ଆଧାର କରି ଫୋନ୍ ଟ୍ୟାପିଂ କରି, ଫୋନ୍ର ଟ୍ରାକିଂ କରି ହାଇଦର ନିକଟରେ ପହଞ୍ଚିବା ପାଇଁ ପୋଲିସ ଚେଷ୍ଟା କରିଥିଲା। ଆମେ ଯେଉଁ ଡିସିପି ଅଫିସରେ ଅଛୁ, ସେଇ ଡିସିପି ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା, ଯେଉଁ କଣ୍ଟ୍ରୋଲ ରୁମ୍କୁ ତାଙ୍କର ପୋଲିସ ଭାଷାରେ ସେମାନେ ୱାର୍ ରୁମ୍ ବୋଲି କହୁଛନ୍ତି। ସେ ୱାର୍ ରୁମ୍ରେ ଅତିରିକ୍ତ ଡିସିପି ପ୍ରମୋଦ ରଥ ଥିଲେ ଏବଂ ସ୍ପେଶାଲ ସ୍କ୍ୱାଡ଼ର ଯିଏ ଅଛନ୍ତି ଅଜୟ ଦାସ ମଧ୍ୟ ଥିଲେ ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ଥିଲେ, ଡିସିପି ଥିଲେ, ନିଜେ ପୋଲିସ କମିଶନର ଆସି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବସୁଥିଲେ। ତେଣୁ ସେମାନେ ବିଭିନ୍ନ ଫୋନ୍ ନମ୍ବର, ଯେଉଁମାନେ ହାଇଦରର ସହଯୋଗୀ ଯେଉଁମାନେ ଅତୀତରେ ଥିଲେ ଏବଂ ହାଇଦର ପରିବାର ଯେଉଁ ଫୋନ୍ ନମ୍ବର ଗୁଡ଼ିକୁ ବ୍ୟବହାର କରୁଥିଲେ, ସେଇ ଫୋନ୍ ନମ୍ବର ଗୁଡ଼ିକୁ ସର୍ଭେଲାନ୍ସରେ ରଖାଯାଇଥିଲା, ତା ଉପରେ ନଜର ରଖାଯାଇଥିଲା ଏବଂ ସେ ଫୋନ୍ ନମ୍ବରକୁ କେଉଁଠୁ କେଉଁଠୁ ଫୋନ୍ ଆସୁଛି ତାକୁ ଯାଞ୍ଚ କରାଯାଉଥିଲା।
ହୁଁ
ତେଣୁ ଏଇ ଯାଞ୍ଚ ସମୟରେ ପୋଲିସ ଗୋଟେ ମହତ୍ତ୍ୱପୂର୍ଣ୍ଣ କ୍ଲୁ ପାଇଥିଲା ଯେ ହାଇଦ୍ରାବାଦ ରୁରାଲ ଅଞ୍ଚଳରୁ ଫୋନ୍ ଆସୁଛି ବରାବର ତାର ପରିବାର ପାଖକୁ। ତାମାନେ ନିଶ୍ଚିତ ହୋଇଯାଇଥିଲେ ଯେ ହାଇଦ୍ରାବାଦ ରୁରାଲରେ ବା ହାଇଦ୍ରାବାଦ ସହରରେ ପୋଲିସ ହାଇଦର ଲୁଚିଛି। କାହିଁକି ନା ଆଗରୁ ଆଉ ଗୋଟେ ସନ୍ଦେହ ମଧ୍ୟ ଥିଲା, ଯେହେତୁ ହାଇଦ୍ରାବାଦରେ ହାଇଦରର ପୁଅ ଆଗରୁ କାମ କରୁଥିଲା, ଚାକିରି କରୁଥିଲା, ତେଣୁ ସେ ତାର ମଧ୍ୟ କିଛି କଣ୍ଟାକ୍ଟ ସେଠି ଥିବ ଏବଂ ହାଇଦ୍ରାବାଦ ହାଇଦର ଯାଇଥାଇପାରେ, ସେ ନେଇକି ସନ୍ଦେହ ପ୍ରକାଶ କରିଥିଲା ପୋଲିସ।
ଆଜ୍ଞା।
ଏବଂ ଯେତେବେଳେ ଫୋନ୍ କଲ୍କୁ ଯାଞ୍ଚ କରାଯାଇଥିଲା, ସେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଏବଂ ଦୁଇଟି ଟିମ୍, ଗୋଟିଏ ଚାଉଳିଆଗଞ୍ଜ ଇନ୍ସପେକ୍ଟର ଯିଏ ଅଛନ୍ତି ତାପସ ପ୍ରଧାନ, ତାଙ୍କୁ ନେଇକି ଗୋଟେ ଟିମ୍ ଯାଇଥିଲେ, ସିଏ ଗୋଟେ ଟିମ୍ ନେଇକି ଲିଡ୍ କରୁଥିଲେ। ଆଉ ଗୋଟେ ଆମର ରଶ୍ମି ରଞ୍ଜନ ଯିଏ ଅଛନ୍ତି ବାଦାମବାଡ଼ି ଆଇଆଇସି, ସିଏ ଗୋଟେ ଟିମ୍ ନେଇକି ଲିଡ୍ କରୁଥିଲେ। ଏବଂ ଏ ଦୁଇଟି ଟିମ୍ ଯାଇକି ହାଇଦ୍ରାବାଦରେ ପହଞ୍ଚିକି ହାଇଦ୍ରାବାଦ ରୁରାଲ ଯେଉଁଠି ଥିଲା, ଯେଉଁ ଜାଗାରେ ତାର ଫୋନ୍ ଆସୁଥିଲା ଯେଉଁ ଜାଗାରୁ ବରାବର ସେଇ ଜାଗା ଉପରେ କନସେନ୍ଟ୍ରେଟ୍ କରିଥିଲେ। ତାମାନେ ଆପଣ ଜାଣନ୍ତୁ, ଯଦି ହାଇଦର ପାଖରୁ କୌଣସି ପ୍ରକାର କମ୍ୟୁନିକେସନ୍ ତା ପରିବାରକୁ, ତା ସହଯୋଗୀମାନଙ୍କ ପାଖକୁ ଯଦି ଆସିନଥାନ୍ତା, ପୋଲିସ ଏ ପର୍ଯ୍ୟନ୍ତ ବି କ୍ଲୁଲେସ୍ ରହିଥାନ୍ତା, ଅର୍ଥାତ୍ ପୋଲିସ ଏ ପର୍ଯ୍ୟନ୍ତ ବି କୌଣସି ସୂଚନା ପାଇପାରିନଥାନ୍ତା ହାଇଦରର ଗତିବିଧି ଉପରେ।
ବିଲକୁଲ ବିଲକୁଲ। ହୁଁ ହୁଁ
କିନ୍ତୁ ଏକଥା ସତ, ଯେଉଁ କାରରେ ହାଇଦ୍ରାବାଦ ଯାଇଥିଲା ହାଇଦର, ସେ କାରର ନମ୍ବର ଜାଣିପାରିଥିଲା ପୋଲିସ, ବହୁତ ଖୁବ୍ ଶୀଘ୍ର ଜାଣିପାରିଥିଲା ପୋଲିସ ଏବଂ ସେଇ ନମ୍ବରକୁ ଆଧାର କରିକିରି ପୋଲିସ ଯାଞ୍ଚ ଆରମ୍ଭ କରିଥିଲା ସେ କାର୍ କାହାର। ଏବେ ଯାହା ଜଣାପଡ଼ୁଛି, କେନ୍ଦ୍ରାପଡ଼ା ଜଣେ ଠିକାଦାର ରହିଛନ୍ତି, ତାଙ୍କର ସେ କାର୍, ସେଇ କାରକୁ ବ୍ୟବହାର କରିଥିଲା ପୋଲିସ। ଏବଂ ସେଇ କାରର ଯେଉଁ ନମ୍ବର ଥିଲା, ସେଇ କାରକୁ ଯାଞ୍ଚ କରିଥିଲା ଏବଂ ସେ ଯାହା ଜାଣିବାକୁ ପାଇଥିଲା ପୋଲିସ ଯେ କେନ୍ଦ୍ରାପଡ଼ା ଜଣେ ଠିକାଦାରଙ୍କର କାର୍, ସେଇ କାର୍ କେଉଁ କେଉଁ ଆଡ଼େ ଯାଇଛି ଯେତେବେଳେ ଜଣାପଡ଼ିଥିଲା ସେଇ ପଥ ଦେଇ, ତାମାନେ ଗୋଟେ ପ୍ରକାର।
ତାକୁ ସର୍ଚ୍ଚ, ତାକୁ ଖୋଜିଥିଲୁ। ସେ ବିଭିନ୍ନ ସ୍ଥାନ ସମୟରେ ତାର ସ୍ଥାନ ପରିବର୍ତ୍ତନ କରୁଥିଲା। ଆମକୁ ବହୁତ ଗ୍ରାଉଣ୍ଡ ଇନଫର୍ମେସନ୍ ଦରକାର ଥିଲା, ଯେହେତୁ ସେ ମୋବାଇଲ ବେଶୀ ବ୍ୟବହାର କରୁନଥିଲା। ତେଣୁ ଗାଁ ଗାଁ ବୁଲିକିନା ବାଇକ୍ରେ ତାକୁ ଖୋଜିବାକୁ ପଡ଼ିଥିଲା, ଆଉ ସେଇଟା ବହୁତ କଷ୍ଟଦାୟକ ଥିଲା। ରାତି ଦିନ ନ ମାନେ ଠିକ୍ସେ ନ ଶୋଇକିନା ମଧ୍ୟ ଯେତେବେଳେ କିଛି ଖବର ମିଳିଲା, ଗାଁମାନଙ୍କୁ ଯାଇକିନା ଭେରିଫାଏ କରିବା, ଆଉ ଯେଉଁ କଷ୍ଟ ସେଠି କରାଯାଇଥିଲା, ଆଉ ସେ କଷ୍ଟର ଫଳ ରୂପରେ ତାକୁ ଧରାଯାଇଥିଲା।
ପୋଲିସକୁ ଡରିବା ପାଇଁ ସାର୍, ପୋଲିସକୁ ଲୁଚିବା ପାଇଁ ହାଇଦର ବେଶ ବଦଳାଇଥିଲା ନା ହାଇଦରକୁ ଧରିବା ପାଇଁ ପୋଲିସ ବେଶ ବଦଳାଇଥିଲା?
ସାର୍, ଆମେ
ନାଇଁ, ହାଇଦର ସେ ତ ତାର ଯିଏ ତ ସେ ତ ନିଶ୍ଚିତ ବେଶ ବଦଳାଇଥିଲା, ପୋଲିସକୁ ମଧ୍ୟ ତା ପାଇଁ ସେଥିପାଇଁ ବେଶ ବଦଳାଇବାକୁ ପଡ଼ିଥିଲା।
ସାର୍, ଏପଟେ ସାର୍, ଗୋଟେ ମିନିଟ୍ ସାର୍। ମାସ୍କ ଫାସ୍କ ପିନ୍ଧିଥିଲା ବୋଲି ଟିକେ ଅଡୁଆ ହେଲା କି ଯେ ମାସ୍କ ଫାସ୍କ ଯଦି ହାଇଦର ପିନ୍ଧିଥିବ ବି ଅଡୁଆ ହେଲା?
ନାଇଁ, ତାକୁ ଆମେ ଭଲ ଭାବେ ଚିହ୍ନିଛୁ ଆଉ ଜାଣିଛୁ। ତେଣୁ
କେମିତି ଆଉ କେଉଁ ପରିସ୍ଥିତିରେ ତାକୁ ଧରିଲେ ସାର୍?
ସାର୍, ଗୋଟେ ଲାଇନ୍ ଅଭିଜ୍ଞତା, ଆପଣଙ୍କ ଅଭିଜ୍ଞତା ହାଇଦରକୁ ଧରିବାରେ କାମ ଦେଲା କି?
ଖବର ଦେଖନ୍ତୁ, ମୁଁ କହିବି ତ କମିଶନର ପୋଲିସରେ ବହୁତ ଭଲ ଭଲ ସମସ୍ତ ଅଫିସର ଅଛନ୍ତି, ଅଭିଜ୍ଞତା ତ ନିଶ୍ଚିତ। ତା ଛଡ଼ା ମାନ୍ୟବର ସିପି ସାର୍ ଆଉ ଯେଉଁ ଡିସିପି ସାର୍ଙ୍କର ଯେଉଁ ଗାଇଡେନ୍ସ ଥିଲା, ସେଇଟା ବହୁତ ସାହାଯ୍ୟ କଲା ସେଇଟା ଧରିବା ଲାଗି।
ସେଠୁ ମଧ୍ୟ ସାର୍।
ରଶ୍ମି ବାବୁ, ସେ ଫିଜିକାଲି ଇଲ୍ ଥିଲା କି ନା ନାଇଁ, ପୁରା ଫିଟ୍ ଥିଲା?
ନା, ସେ ଫିଟ୍ ଅଛି, ଫିଟ୍।
ଆଚ୍ଛା, ସେଠି ଚକମା ଦେଇ ଫେରାର ହେବାକୁ ଉଦ୍ୟମ କରୁଥିଲା କି ସେ ସମୟରେ ଯେହେତୁ ଆପଣ?
ସାର୍, କେମିତି ଆଉ କେଉଁ ସିଚୁଏସନ ଧରିଲେ ଟିକେ ସାର୍, କେମିତି ଆଉ କେଉଁ ସିଚୁଏସନ ଧରିଲେ?
ସେ ବାଇକ୍ରେ ଆମେ ଏମିତି ଖବର ଥିଲା ଗୋଟେ ଜାଗାରେ ଯାଇକି ରହିଛି ବୋଲି, ଆମେ ସେ ଖବରକୁ ବେସ୍ କରିକି ବାଇକ୍ରେ ଯାଇକି ସେଠି ପହଞ୍ଚିଥିଲୁ। ଦୁଇଟା ଟିମ୍ ହେଇକି ପହଞ୍ଚିଥିଲୁ, ଆଉ ତାକୁ ଦୁଇଟା ଟିମ୍ ହେଇ ପହଞ୍ଚିଲା ପରେ ସେ ପୋଲିସକୁ ଦେଖି ହଠାତ୍ ପଳେଇ ଯିବାକୁ ଚେଷ୍ଟା କରିଥିଲା, ବଟ୍ ଆମେ ତାକୁ ଚେଷ୍ଟା କରି ଗୋଡ଼େଇକିନା ଧରିବା ପାଇଁ।
ଆଚ୍ଛା, ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି, ହାଇଦରକୁ ଯୋଉ ଲୋକ ନେଇକି ଯାଉଥିଲା ବାଇକରେ, ସେ ଲୋକର ଇନଭଲଭମେଣ୍ଟ କଣ? ହାଇଦରକୁ ସେ କେମିତି ଚିହ୍ନିଥିଲା ନା ପେଡ୍ ସୋର୍ସରେ?
ନା, ସେଇଟା ସେ ନାଇଁ, ସେ ବର୍ତ୍ତମାନ ଆମେ ଯେହେତୁ ହାଇଦରର ବିଷୟରେ ଆମେ ଯାଇଥିଲୁ ହାଇଦର ଧରିବା ପାଇଁକା, ଅଦର ସେ ତାର ଇନଭଲଭମେଣ୍ଟ, ତାର ଭେରିଫିକେସନ୍, ଯେ କନସର୍ନ ଯେ ଆଇ ଅଛନ୍ତି ସେ କେସ୍ର, ସେ ତାର ଫର୍ଦର ଭେରିଫିକେସନ୍।
ଆଚ୍ଛା, ତେଲେଙ୍ଗାନା ପୋଲିସ ବି ଏବେ ମାମଲାରେ ତ
ସହଯୋଗ ତେଲେଙ୍ଗାନା ପୋଲିସ ସହଯୋଗ କରିଥିଲା, ହାଇଦ୍ରାବାଦର ଟାସ୍କ ଫୋର୍ସ ସେମାନେ ମଧ୍ୟ ଆସିଥିଲେ ସହଯୋଗ କରିବା ପାଇଁକା।
ପୁରା ସମୟ କେତେବେଳେ ଥିଲା ଆପଣ ତାକୁ ଧରିଲେ ଯେତେବେଳେ?
ସାର୍, କେତେଟା ସମୟ
ସନ୍ଧ୍ୟାବେଳ ସମୟ, ସନ୍ଧ୍ୟାବେଳ 7ଟା ପାଖାପାଖି ସନ୍ଧ୍ୟାବେଳ।
ସାର୍? ଆଉ ଗୋଟିଏ କଥା, ଆପଣ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ, କାହିଁକି ହାଇଦ୍ରାବାଦ ଯାଇଥିବେ ବୋଲି ଆପଣ ଭାବିଲେ?
ହଁ, ନାଇଁ, ଖବର ସେଇଭଳି ଥିଲା, ଖବର ଥିଲା, ସେଥିପାଇଁକା ହାଇଦ୍ରାବାଦ ଗଲେ। ହାଇଦ୍ରାବାଦରୁ ଆଉ ତେଲେଙ୍ଗାନା ଷ୍ଟେଟ୍ର ଅଦର ଯେଉଁ ଜାଗାକୁ ସେ ମୁଭ୍ କରିଛି, ସବୁ ଜାଗାକୁ ଆମେ ଯାଇଛୁ।
ସାର୍, ବିବନକୁ ଧରିବା ଯଦି ଆପଣ ଏବେ ହାଇଦର ମଧ୍ୟ କୋଉଟା ଚ୍ୟାଲେଞ୍ଜ ଥିଲା?
ମୁଁ କହିଥିଲି, ଗୋଟେ କଥା କହିଛି ଯେ ପୋଲିସ ପାଇଁକା ସବୁ ଜିନିଷ ଚ୍ୟାଲେଞ୍ଜ, ଛୋଟ ପୋଲିସ ପାଇଁ କୌଣସି କାମ ଛୋଟ ନୁହେଁ। ପୋଲିସ ଲଗନ ସହିତ କରିବାର ଅଛି ଆଉ ନିଶ୍ଚିତ ସଫଳତା ମିଳିବାର ଅଛି।
ସାର୍, ଆଉ ଗୋଟିଏ କଥା ସାର୍, ଗୋଟେ କଥା ହେଲା ସାର୍, ହାଇଦର ଯେତେବେଳେ ଧରା ପଡୁଛି, ସେଠି ଆପଣ ଇଣ୍ଟରୋଗେସନ ବି କରିନାହାନ୍ତି, ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛନ୍ତି। ହାଇଦରର ପୁଅ କିଏ ହାଇଦ୍ରାବାଦରେ ଅଛି ବୋଲିକି ପ୍ରେସ୍ ଆଉଟ୍ କରିଛନ୍ତି?
ନାଇଁ, ସେମାନେ ବର୍ତ୍ତମାନ ସେଠି ନଥିଲେ, ଯେତେବେଳେ ଆପ୍ରିହେନ୍ସନ୍ ବେଳେ ନଥିଲେ ସେମାନେ। ହଁ, ଫର୍ଦର ସେଠି ସେମାନଙ୍କ ବିଷୟରେ ଖବର ମିଳିଲେ ସେମାନେ ମଧ୍ୟ ଆଣିବା ପାଇଁକା ଚେଷ୍ଟା କରାଯିବ, ଧରିକି ଗିରଫ କରିବାକୁ ଚେଷ୍ଟା କରାଯିବ।
ସାର୍, ଯୋଉ ଟିମ୍ ଗଠନ କରାଯାଇଥିଲା,
ନିଶ୍ଚିତ ଅବଭିୟସଲି ଜାଣିବେ, ଏତେ ଦିନରେ ଯିଏ ଫେରାର ହେଇକି ରହିବାକୁ ଚେଷ୍ଟା କରୁଥିଲା, ତା ରିଆକ୍ସନଟା କ'ଣ ଥିବ ଆଉ।
ଆପଣ ପଚାରିନାହାନ୍ତି ଯେ କାହିଁକି ଫେରାର ହେଇଗଲୁ?
ଧନ୍ୟବାଦ, thank you.
10 10 10 10 10 10।
ଇଏ ଆପଣ ଶୁଣୁଥିଲେ ଆଇଆଇସି ବାଦାମବାଡ଼ି ରଶ୍ମି ରଞ୍ଜନ। ଇଏ ସେଇ ଆଇଆଇସି ଯିଏକି ପ୍ରକୃତରେ ଶେଷ ମୁହୂର୍ତ୍ତରେ ଯୋଉ ଧରା ଯାଇଥିଲା ସାଙ୍ଗାରେଡି ଡିଷ୍ଟ୍ରିକ୍ଟର ଜାହିରାବାଦରେ, ବାଇକରେ ଯାଇକି ଗୋଟେ ଜାଗାରେ ଥିଲା, ଯେମିତି ସୂଚନା ଦଉଛନ୍ତି ଆଇଆଇସି ନିଜେ। ହାଇଦର ଯେତେବେଳେ ରହିଥିଲା ଏବଂ ଇଏ ଯାଇକି ତାଙ୍କୁ ଧରିଥିଲେ, ତାଙ୍କୁ ଦେଖିକି ଖସିଯିବାକୁ ଉଦ୍ୟମ କରିଥିଲା ହାଇଦର, କିନ୍ତୁ ତାକୁ ଗୋଡ଼େଇକି ଧରାଯାଇଥିଲା। ଦେବୀ ପୁଣି ଆମ ସହିତ ଅଛନ୍ତି ବର୍ତ୍ତମାନ। ଦେବୀ, ଇଏ ପ୍ରକୃତରେ ଆଇଆଇସି ରଶ୍ମି ରଞ୍ଜନ ଯେଭଳି ଭାବରେ କହିଥିଲେ, ଇଏ ସେଇ ଟିମ୍କୁ ଲିଡ୍ କରୁଥିଲେ ଯିଏ ଯାଇକି ତାଙ୍କୁ ପ୍ରକୃତରେ ଧରିଥିଲେ ସିଧାସଳଖ, ଏବଂ ମାରଣାସ୍ତ୍ର ଯଦିଓ ନଥିଲା, କିନ୍ତୁ ଇଏ ଗୋଟେ ବହୁତ ବଡ଼ ଷ୍ଟେପ୍, କାରଣ କୋଉଭଳି ସ୍ଥିତିରେ ତା ପାଖରେ କ'ଣ ଅଛି କ'ଣ ନାହିଁ ଏମାନେ ତ ଜାଣିନଥିବେ, କିନ୍ତୁ ତାକୁ ଦୁଇଟି ଟିମ୍ ଯାଇକି ଏକା ସାଙ୍ଗରେ ତାକୁ ଦେଇକି ଧରିବା, ଇଏ ଯେଉଁଭଳି ଭାବରେ କହୁଥିଲେ ଏବଂ ପକ୍କା ଖବର ଥିଲା ଏକଥା ମଧ୍ୟ କହୁଛନ୍ତି। ଅଧିକ କ'ଣ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଗୋଟେ କଥା ଆମେ ସ୍ପଷ୍ଟ କରୁଛନ୍ତି, ହାଇଦର ପୂର୍ବରୁ ଅସୁସ୍ଥ ଥିଲା, ଅସୁସ୍ଥତାର ବାହାନା ନେଇ ସିଏ ଆସିଥିଲା ମେଡିକାଲକୁ ଏବଂ ପରବର୍ତ୍ତୀ ସମୟରେ ଚମ୍ପଟ ମାରିଥିଲା। ଯିଏ ତାକୁ ଧରିଛନ୍ତି ସିଏ କହୁଛନ୍ତି ଯେ ତା ପାଖରେ ସେମିତି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ସେ ସମୟରେ ସେ ଦେଖିନାହାନ୍ତି ଏବଂ ସେ ଫିଟ୍ ଥିଲା। ଦୁଇଟି କଥା ବର୍ତ୍ତମାନ କଣ୍ଟ୍ରାଡିକ୍ଟ କରୁଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଗୋଟେ ଗଭୀର ଷଡ଼ଯନ୍ତ୍ର ହୋଇଛି। ଅନେକ ଲୋକଙ୍କୁ ସେ ହାତ କରି ସେଠାରୁ ଗୋଟେ କୌଣସି ମତେ କୌଶଳ କ୍ରମେ ଆସି ଏସ୍ସିବିରେ ଭର୍ତ୍ତି ହୋଇଛି ଗୋଟେ ଉନ୍ନତମାନର ଚିକିତ୍ସା ପାଇଁ। ଯଦି ଆଇଆଇସି ବାଦାମବାଡ଼ି ରଶ୍ମିରଞ୍ଜନ ମହାପାତ୍ରଙ୍କର କଥାକୁ ଆମେମାନେ ସମ୍ପୂର୍ଣ୍ଣ ରୂପେ କୋଟ୍ କରୁଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ହାଇଦର ଯେତେବେଳେ ଫେରାର ହେଲେ ସେତେବେଳେ ଯେଉଁ କ୍ୟାବିନରେ ରହି ଟ୍ରିଟମେଣ୍ଟ ହେଉଥିଲେ, ସମସ୍ତ ମେଡ଼ିସିନ୍ସ ଏବଂ ତା ସହିତ ଆଉ କିଛି ମଧ୍ୟ ଜିନିଷ ସେ ସାଙ୍ଗରେ ନେଇକି ଯାଇଥିଲେ। ହାଇଦର ମଧ୍ୟ ଅସୁସ୍ଥ ଥିବାର କଥା ତାର ପୁରୁଣା ରେକର୍ଡ଼ ମଧ୍ୟ ଜଣାଉଛି ଯେ ସେ ଅସୁସ୍ଥ, ଏକାଧିକ ରୋଗରେ ସେ ମଧ୍ୟ ପୀଡ଼ିତ ରହିଛନ୍ତି, ଯେଉଁଥିଲାଗି ସେ ମେଡ଼ିସିନ୍ସ ନେଇକି ଯାଇଛନ୍ତି। ମୋଟର ସାଇକେଲରେ ବୁଲୁଥିବାର ଅର୍ଥ ହାଇଦର ମଧ୍ୟ ବୋଧହୁଏ ଏ ପ୍ରକାରର ଗୋଟେ ଆପ୍ରିହେଣ୍ଡ କରୁଥିଲା ଯେ ପୋଲିସ ତା ପଛରେ ପଡ଼ିଛି ଏବଂ କୌଣସି ମୁହୂର୍ତ୍ତରେ ସେ ଧରା ପଡ଼ିପାରେ, ଏବଂ ତା ଲାଗି ମୋଟର ସାଇକେଲରେ ଯିବା ଆସିବା କରିବାଟା ସମ୍ପୂର୍ଣ୍ଣ ସୁରକ୍ଷିତ ଏଇ ଦୃଷ୍ଟିରୁ କୁହାଯାଇପାରେ ଯେ ଚାରିଚକିଆ ଯାନରେ ଗଲେ ହୁଏତ କୌଣସି ଜାଗାରେ ସେ ଅଟକି ଯାଇପାରେ ବା କିଛି ବି ଗୋଟେ କ'ଣ ଅଘଟଣ ହୋଇପାରେ, କିନ୍ତୁ ଦୁଇ ଚକିଆ ଗାଡ଼ିରେ ଗଲେ।
ଦେବୀ, କିନ୍ତୁ ଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯାହା ଯେତେବେଳେ ଆପଣ କହୁଛନ୍ତି ଯେ ସେ ନିଶ୍ଚିତ ଭାବରେ ଏଟାକୁ କୋଉଠି ନା କୋଉଠି ରଖିଥିବ ମୁଣ୍ଡରେ, ସେ ତାକୁ ଓଡ଼ିଶା ପୋଲିସ ଟ୍ରାକ୍ କରୁଥିବ, ହୁଏତ କୋଉ ମୁହୂର୍ତ୍ତରେ ତାକୁ ପାଖରେ ପହଞ୍ଚି ଯାଇପାରେ। କିନ୍ତୁ ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ତା ପାଖରେ କୌଣସି ମାରଣାସ୍ତ୍ର ନଥିଲା, ତା ସାଙ୍ଗରେ ଯିଏ ଥିଲା ତାଙ୍କ ପାଖରେ ଥିଲା କି ନାହିଁ ସେ କଥା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଆଖପାଖରେ ଆଉ କିଛି ଗାଡ଼ି ତାକୁ ଫଲୋ କରୁଥିଲା କି? କିଛି ମାରଣାସ୍ତ୍ର ନ ରଖିକି ବାଇକ୍ରେ ନିଜେ ହାଇଦର କିଭଳି ଭାବରେ ଯାଉଥିଲା, କୌଣସି ମୁହୂର୍ତ୍ତରେ ତାକୁ ପୋଲିସ ଧରିପାରେ, ଇଏ ଯେତେବେଳେ ସବୁବେଳେ ଗୋଟେ ରହୁଥିବ ତା ମୁଣ୍ଡରେ ଏବଂ ଇଏ ଗୋଟେ ବିପଦ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଥିବ, ତେଣୁ ଏକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ସ୍ପଷ୍ଟ କରିବା, ହାଇଦର ନିଜେ ହେଉଛି ଗୋଟେ ଗ୍ୟାଙ୍ଗଷ୍ଟର ଏବଂ ତାର ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ଲୋକ ରହିଛନ୍ତି। ତେଣୁ ନିଜକୁ ସୁରକ୍ଷିତ ରଖିବା ଲାଗି ହାଇଦର ଯେ ସବୁବେଳେ ୱିପନ୍ ରଖିବ ସିଏ ଗୋଟେ ଅଲଗା ବିଷୟ, ଏବଂ ଫେରାର ହୋଇଥିବା ହାଇଦର ଯିଏ ସମ୍ପୂର୍ଣ୍ଣ ରୂପେ ଆତ୍ମଗୋପନ କରୁଛି, ଯିଏ ଅନ୍ୟ କୌଣସି ସ୍ଥାନକୁ ପଳେଇ ଯିବାକୁ ଚାହୁଁଛି, ତା ନିକଟରୁ କୌଣସି ଅସ୍ତ୍ରଶସ୍ତ୍ର ଜବତ ହେବା ଇଏ ହେଉଛି ଗୋଟେ ଅଲଗା ବିଷୟ। ହଁ, ଏ ସମ୍ଭାବନା ଅଛି ଯେଉଁମାନେ ତାର ଏସ୍କର୍ଟ ଆକାରରେ ରହିଥିଲେ, ସେ ବାଇକ୍ ଚାଳକ ହୁଅନ୍ତୁ ବା ତା ଆଖପାଖରେ ଆଉ ଯେଉଁମାନେ ରହିଥିଲେ, ସେମାନେ ହୁଏତ ସମ୍ପୂର୍ଣ୍ଣ ରୂପେ କିଛି ନା କିଛି ମାରଣାସ୍ତ୍ର ପାଖରେ ରଖିଥାଇ ପାରନ୍ତି, ଯେଉଁ ବାବଦରେ ପୋଲିସ ସେ ଯାଏଁ କିଛି ସ୍ପଷ୍ଟ କରିନାହିଁ।
ବିଲକୁଲ, ହୁଁ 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 ବିଲକୁଲ, ହଁ,
କିନ୍ତୁ ହାଇଦର ନିକଟରୁ କୌଣସି ମାରଣାସ୍ତ୍ର ଜବତ ହୋଇନାହିଁ ବୋଲି ପୋଲିସ କହୁଛି। ତେଣୁ ଇଏ ଗୋଟିଏ ବର୍ତ୍ତମାନ ଭିନ୍ନ ଦିଗ। ଏଇଠି ଆମେ ଆଉ ଗୋଟେ କଥା ମଧ୍ୟ ଉଠାଉଛନ୍ତି ଯେ ହାଇଦର ଯେତେବେଳେ ଏସ୍ସିବି ମେଡିକାଲରୁ ଫେରାର ହୋଇଥିଲା, ସେତେବେଳେ ତା ପାଖରେ କିଛି ହତିଆର ଥିଲା କି ନାହିଁ ବା ତାର ସହଯୋଗୀମାନଙ୍କ ପାଖରେ ଥିଲା କି ନାହିଁ? ଯଦି ଥିଲା ତାହେଲେ ତାକୁ କିଏ ରଖିଲା, ଆଉ ଯଦି ନଥିଲା ତାହେଲେ ହାଇଦର କେତେ କନଫିଡେଣ୍ଟ ଥିଲା ଯେ ମୋ ପାଖରେ କୌଣସି ପ୍ରକାର ନିଜର ଆତ୍ମରକ୍ଷା ଲାଗି ବି କିଛି ଆବଶ୍ୟକତା ନାହିଁ, because ମୁଁ ସେଇଭଳିଆ ଗୋଟେ ବିରାଟ ବଡ଼ ନେଟୱାର୍କ ତିଆରି କରିଛି ଯାହା ଭିତରେ ଅନେକ ଲୋକ ଅଛନ୍ତି ଏବଂ ମୋ ପାଇଁ କୌଣସି ପ୍ରକାର ସମସ୍ୟା ନାହିଁ। ଇତିଶ୍ରୀ।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ଥିଲେ ମୋ ସହିତ, ଦେବୀ ପ୍ରସାଦ ମହାନ୍ତି କଟକରୁ ଥିଲେ। ନିରଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ନିରଦ ମଧ୍ୟ ଥିଲେ, ଦୀପକ ଷଡ଼ଙ୍ଗୀ ମଧ୍ୟ ମୋ ସହିତ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଯେଉଁ 120 ଘଣ୍ଟାର ଅପରେସନ ହାଇଦର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ହାଇଦରକୁ ଧରିବାରେ ସଫଳ ହେଇଛି କମିଶନରେଟ୍ ପୋଲିସ, କିନ୍ତୁ ୟା ପରେ ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ ବଢ଼ିଯାଇଛି। କେବଳ କିଭଳି ଭାବରେ ଇ ପୁରା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିପାରିବ କମିଶନରେଟ୍ ପୋଲିସ, ଦାୟିତ୍ୱ ବଢ଼ିଯାଇଛି। ଏବଂ ଇଏ କେବଳ ହାଇଦର ନୁହେଁ, ହାଇଦର ଆଖପାଖରେ ଯେଉଁ ପୁରା ଗୋଟେ ଜାଲ ବୁଣିଥିଲା, ଯେଉଁ ନେଟୱାର୍କ ଥିଲା, ଏବଂ ଏକୁ ନେଇକି ମଧ୍ୟ ଗୋଟେ ବଡ଼ ଯେଉଁ ସନ୍ଦେହ ରହିଛି, କିଏ କିଏ ଥିଲେ, କିଭଳି ଭାବରେ ଷଡ଼ଯନ୍ତ୍ର ହେଇଥିଲା, କେବେଠୁ କରାଯାଇଥିଲା, କିଭଳି ଭାବରେ ଏକୁ ସେ ବ୍ଲୁ ପ୍ରିଣ୍ଟଟାକୁ ପୁରାପୁରି ତାକୁ କାର୍ଯ୍ୟରେ ଲଗାଯାଇଥିଲା, ପ୍ରତିଫଳନ ଯେଉଁଭଳି ଭାବରେ ବଢ଼ିଆକିନି କ୍ୟାରି ଆଉଟ୍ ହୋଇଥିଲା, କିଭଳି ହେଇପାରିଥିଲା, ଅନ୍ୟ କିଏ କିଏ ସିଷ୍ଟମରୁ ଏମାନଙ୍କ ସହିତ ଯୋଡ଼ି ହେଇଥିଲେ, ଏ ସବୁକୁ ନେଇକି ଅନେକ ପ୍ରଶ୍ନବାଚୀ। ଏବଂ ଏଇଠୁ ଆରମ୍ଭ ହେଇଯିବ, ତିନି ତିନିଟି ସଙ୍ଗୀନ ଦଫା ମଧ୍ୟ ଲାଗିଛି ହାଇଦର ଉପରେ ଏବଂ ଅନ୍ୟ କିଏ କିଏ ତା ସହିତ ଯୋଡ଼ି ହେଇଛନ୍ତି, ଲଗାତାର ଧରିକି ତନାଘନା ଚାଲିଛି, କମିଶନରେଟ୍ ପୋଲିସ କରୁଛି, 7 ଜଣଙ୍କୁ ଏବେ ବି ପଚରାଉଚରା ଚାଲିଛି।